ଚାଲିଛି କଳି। ସ୍ଥାନୀୟ ସରପଞ୍ଚ ଆମ୍ବୁଲାନ୍ସ ନ ରହିବାକୁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଆଉ ଅନ୍ୟପକ୍ଷ ଆମ୍ବୁଲାନ୍ସ ରହିବା ନେଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ କରୁଛନ୍ତି ହୋହାଲ୍ଲା। ମିଳିଥିବା ସୂଚନା ଅନୁଯାୟୀ, ଅଗଷ୍ଟ 2021 ମସିହାରେ ନବନିର୍ବାଚିତ ସରପଞ୍ଚ ସୁମିନା ପ୍ରଧାନ ଗୋଟିଏ ଜନନୀ ସୁରକ୍ଷା ଏବଂ ଆଉ ଏକ 108 ଆମ୍ବୁଲାନ୍ସ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରହିବା ପାଇଁ ଅନୁମତି ଦେଇଥିଲେ। ସ୍ୱୀକୃତି ପତ୍ର ଆଧାରରେ କଟକ ସିଡିଏମ୍ଓ ଦୁଇଟି ଆମ୍ବୁଲାନ୍ସକୁ ଗୋଟିଏ ମଧୁପୁର ପଞ୍ଚାୟତରୁ ବାରଙ୍ଗ ପଏସ୍ସି ଓ ଅନ୍ୟଟିକୁ ପଞ୍ଚାୟତ କାର୍ଯ୍ୟାଳୟରୁ ଶିଶୁ ଭବନକୁ ରୋଗୀ ନେଇ ଯାତାୟାତ କରିବା ପାଇଁ ସ୍ୱୀକୃତି ଦେଇଥିଲେ। ଏହାସହ ଦୁଇଟି ଆମ୍ବୁଲାନ୍ସ ସହ ଏହାର 8 ଜଣ କର୍ମଚାରୀ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ରହିବାକୁ ଏକ ଘର ମଧ୍ୟ ଯୋଗାଇ ଦେଇଥିଲେ। ଏହାଦ୍ୱାରା ବାରଙ୍ଗର 8ଟି ପଞ୍ଚାୟତବାସୀ ରାତି ଅଧିଆ ଚିକିତ୍ସାଜନିତ ସୁବିଧା ପାଇପାରୁଥିଲେ। ତେବେ ମଙ୍ଗଳବାର ରାତିରେ ତତ୍କାଳୀନ ସରପଞ୍ଚ ସସ୍ମିତା ଭୋଇଙ୍କ ଦିଅର ଆମ୍ବୁଲାନ୍ସ କର୍ମଚାରୀମାନେ ରହୁଥିବା ଘରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ପବିତ୍ର ପ୍ରଧାନଙ୍କ ନେତୃତ୍ୱରେ ଆମ୍ବୁଲାନ୍ସ କର୍ମଚାରୀମାନେ ରାତାରାତି ବାରଙ୍ଗ ଥାନାରେ ଅଭିଯୋଗ କରିବା ପରେ ବୁଧବାର ଦିନ ତାଲା ଖୋଲି ଦିଆଯାଇଥିଲା।
କିନ୍ତୁ ସରପଞ୍ଚ ଯେହେତୁ ଏ କାମଟା କରୁଛି, ମାନେ ସରପଞ୍ଚ ନିହାତି ଲୋକଙ୍କୁ ଲଗେଇକିନା ଖେଳ କରୁ। ଆଜ୍ଞା, ଆମେ ଚାହୁଁଛୁ ପଞ୍ଚାୟତରେ ମାନେ 108 102ଟା ରହିବାଟା ନିହାତି ଦରକାର।
ପୂର୍ବତନ ସରପଞ୍ଚ ଯେତେବେଳେ ଥିଲେ, ଏଇଠି ତାଙ୍କ ଇଏରେ ଥିଲା। ତାପରେ ସିଡିଏମ୍ ବି ଅର୍ଡ଼ର ଦେଇଥିଲେ, 5 ବର୍ଷ ତଳେ ଅର୍ଡ଼ର ଦେଇଥିଲେ, ମଧୁପୁର ପଞ୍ଚାୟତରେ ଗାଡ଼ି ରହିବ। କିନ୍ତୁ ଆମର ଏବିକା ସରପଞ୍ଚ ଯିଏ ଅଛନ୍ତି ସସ୍ମିତା ଭୋଇ, ସିଏ ବର୍ତ୍ତମାନ କହୁଛନ୍ତି ଏଠୁ ବାହାରି ଯାଅ। କାଲି ଆସିକି ରାତି 8ଟାରେ ତାଲା ପକେଇଛନ୍ତି, କିନ୍ତୁ ଯେ ତମେ ବାହାରି ଯାଅ ଏଠୁ, ଆଉ ତମେ ଯାଇକି କୋଉଠି ରୁହ। ବା ପଞ୍ଚାୟତରେ ଅଛି, ସିଏ ଆମ୍ବ ଖଟି ବାଲାକୁ ଭଡ଼ା ଦେବେ ବୋଲି କହିଥିଲେ, କିନ୍ତୁ ସେ ଭଡ଼ା ଦେଇପାରିଲେନି। କିନ୍ତୁ
କାହିଁ ରହିବନି? ସେ ଅସୁବିଧାଟା କ'ଣ ହେଉଛି? ସେ 5 ଜଣଙ୍କ ପାଇଁ ତ ସୁବିଧା ହେଉଛି ନା, କ'ଣ ଅସୁବିଧା ହେଉଛି ଯେ ରହିବ ନାହିଁ ବୋଲି? କାହିଁ ଏଠି ମାନେ ଏଠି 15 ଦିନ ହେଲା ତାଙ୍କ ପଛରେ ଲାଗିକିନା ରହିଛନ୍ତି। ଆଜି ବାହାରିବ, କାଲି ବାହାରିବ, ଧମକ ଦିଆଯାଉଛି। ଆଉ ଆଜ୍ଞା, ମୁଁ ନିଜେ ବି ଶୁଣୁଛି, ବହୁତ ପ୍ରକାର ଗାଳି ଗୁଲଜ ବି କରିଛନ୍ତି 108 ପିଲାଙ୍କୁ।
ଏଇ ରାତିରେ ଖବର ପାଇଲି ପଞ୍ଚାୟତ ଅଫିସରେ ଚାବି ପକେଇଛନ୍ତି। ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ଦିଅର ସିଏ ଚାବି ପକେଇଛନ୍ତି। ବହୁତ ଲଜ୍ଜାଜନକ କଥା। ସରପଞ୍ଚ ସ୍ୱାମୀଜୀ ଆସି ଚାବି, ତାଙ୍କ ଦିଅର ଯିଏ ଚାବି ପକେଇଛନ୍ତି। ଏବେ ଆମେ ରାତିରେ ଆଉ ତାଙ୍କୁ କିଛି ନ କହି ଆମେ ଆଇନ ଆଶ୍ରୟ ନେଇଥିଲୁ। ଥାନାରେ ଗୋଟା ତାଙ୍କୁ କହିଲି ଏଫଆଇଆର ଦେଇଦିଅ। ଏଫଆଇଆର ଦେଲା ପରେ ସେ ରାତିରେ ଖୋଲିଛନ୍ତି। ମନେ ମନେ ନିଜେ ଭାବୁଛନ୍ତି ତାଙ୍କ ପଞ୍ଚାୟତ ବୋଧେ ତାଙ୍କ ନିଜର ପ୍ରତିନିଧି ଯେଉଁ ଲୋକ କରିଛନ୍ତି, କାଲି ସକାଳେ ତମକୁ ଯେମିତି ବସେଇଛନ୍ତି ଗାଦିରେ, କାଲି ସକାଳେ ତମକୁ ଓହ୍ଲେଇ ବି ଦେବେ। ମୁଁ ସବୁ ୱାର୍ଡ଼ ମେମ୍ବର ସାଥିରେ କଥାବାର୍ତ୍ତା କରି ଅନାସ୍ଥା ପ୍ରସ୍ତାବ ପାଇଁକା ବି ଲାଗିବି। ଆଉ ଯେତେ ଲୋକ 8 ପଞ୍ଚାୟତର ଯାହା ଦରକାର, ଯେଉଁ ପର୍ଯ୍ୟନ୍ତ ଦରକାର ହେବ ସେ ପର୍ଯ୍ୟନ୍ତ ବି ଲାଗିବି। ଯାହା ତାଙ୍କ ପାଇଁ 108 ଏଠି ରହିବା କଥା ରହିବ।
ମଧୁପୁର ପଞ୍ଚାୟତ କାର୍ଯ୍ୟାଳୟରେ ରହୁଥିବା ଆମ୍ବୁଲାନ୍ସକୁ ବାରଙ୍ଗ ଥାନା ପାଖରେ ରଖିବା ପାଇଁ ସରପଞ୍ଚ ସସ୍ମିତା ଭୋଇଙ୍କ ଲିଖିତ ଅନୁରୋଧ କ୍ରମେ ସିଡିଏମ୍ଓ ମେ 15 ତାରିଖରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେହେତୁ ଗାଁ ମଧ୍ୟରେ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଦରକାର ସମୟରେ ଆମ୍ବୁଲାନ୍ସ ଏଠାରୁ ଯାଇ ଘଟଣାସ୍ଥଳରେ ପହଞ୍ଚିବାର ବିଳମ୍ବ, ପଞ୍ଚାୟତ କାର୍ଯ୍ୟାଳୟରେ ଜାଗା କମ୍ ରହୁଥିବାରୁ ସଭା ସମିତି କରିବାରେ ଅସୁବିଧା ଏବଂ ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଭୋଜିଭାତର ଆସରରେ ମହିଳା ସରପଞ୍ଚ ସୁରକ୍ଷିତ ନଥିବାର ଅନୁଭବ କରି ସିଡିଏମ୍କୁ ଜଣାଇଥିଲେ। ଏହାକୁ ତର୍ଜମା କରି ସିଡିଏମ୍ଓ ଆମ୍ବୁଲାନ୍ସକୁ ବାରଙ୍ଗ ଥାନାରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ସମିତି ସଭ୍ୟ କିଷାନ ଜେନା କହିଛନ୍ତି।
ମଧୁବନ ଗାଁ ଛାଡ଼ି ଆମ ଗାଁରୁ ପାଖାପାଖି 1300 1500 ଲୋକ, ଅବି 700 800 ଲୋକ ଯାଉଛନ୍ତି ଦେଉଳି। ଦୁଇଟା ଗାଁ ଗୋଟେ ମେନ୍ ରୋଡ଼କୁ ପାସ୍ କରି ବୁଢ଼ା ବୁଢ଼ୀ ଲୋକ ଯାଉଛନ୍ତି ଦେଉଳି ଗାଁରୁ ରାସନ ଆଣିବା ପାଇଁକି। କେତେ ଦୁଃଖଦାୟକ ଘଟଣା ଦେଖନ୍ତୁ। ସେ ପରିପ୍ରେକ୍ଷୀରେ ଆସନ୍ତୁ, ରାଜନୀତି କରନ୍ତୁ, ଦୁଃଖ ଲୋକଙ୍କର ବୁଝନ୍ତୁ, ଭଲ ଲାଗିବ। ଦ୍ୱିତୀୟ କଥା, ପାଣି ଉପରେ ଧ୍ୟାନ ଦିଅନ୍ତୁ। ନିଜେ ଏକ ସରପଞ୍ଚଙ୍କର ସ୍ୱାମୀ 100 ବଖରା ଘର ଭଡ଼ା ଲଗେଇ ତା ଦେହରୁ ପଇସା କମାଉଛନ୍ତି। ଗୋଟେ ବଡ଼ ବୋରିଂ, ଏ ଯେଉଁ ବଡ଼ ଗୋଟେ ଟାଙ୍କି କରି ସପ୍ଲାଏ ପାଣିକି ଆଗ ତାଙ୍କ ଟାଙ୍କି ଫୁଲ୍ କରୁଛନ୍ତି। ଲୋକ ଗରିବ ଗୁରୁବାଙ୍କୁ ପାଣି ଦେବେ, ସେ କଥା ବ୍ୟବସ୍ଥା କରନ୍ତୁ। ଯୋଡ଼ା ଯୋଡ଼ା ବଡ଼ ବଡ଼ କମ୍ପାନୀ କରିଛନ୍ତି, ସେ ବାବଦରେ ଧ୍ୟାନ ଦିଅନ୍ତୁ। ତାକୁ କେମିତି ବନ୍ଦ କରି ଆମ ସାଙ୍ଗରେ ସାଙ୍ଗ ହେଇକି କେମିତି ମିଶିକି ଲୋକଙ୍କର କାମ ହେବ କରନ୍ତୁ। ଆଉ ଗୋଟେ କଥା କହିଲେ, ଯେଉଁ ସମାଜସେବୀମାନଙ୍କର ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦୀର୍ଘ 2 ଦିନ 3 ଦିନ ହେବ ଗୋଟେ ମଟର ପଞ୍ଚାୟତ ଅଫିସର 1 HPର ମଟରଟେ ଖରାପ ହେଇଯାଇଥିଲା। ମୋତେ ଆମ୍ବୁଲାନ୍ସ ପିଲା ଫୋନ୍ କଲେ ଯେ ଭାଇ, ଆମ୍ବୁଲାନ୍ସ ଏ ଯେଉଁ ମଟର 2 ଦିନ ହେଲା ଚାଲୁନି। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ମଟର ସଜାଡ଼ି 900 ଟଙ୍କା ଖର୍ଚ୍ଚ ହାତରୁ କରିକି ଲଗେଇଲି। ତାକୁ କିଛି ସମାଜସେବୀ ଯେଉଁମାନଙ୍କ ନାଁ ଆପଣ ଦେଉଛନ୍ତି, ଏମାନେ ସମାଜସେବୀ, ଏମାନେ ସମାଜସେବୀ ନାଁରେ କଳଙ୍କ ମୁଁ କହିବାକୁ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଇଏ ପୋଷ୍ଟ କରିଛନ୍ତି, କ'ଣ ଲେଖିଛନ୍ତି ମୁଁ ପଢ଼ି ଦେଉଛି। ଦୀର୍ଘ 2 ଦିନ ହେବ ୱାଟର ମଟର ଖରାପ ହୋଇଥିଲା ପରିପ୍ରେକ୍ଷୀରେ ମଧୁବନ ଗ୍ରାମବାସୀ ପାଣି ପାଇ 2 ଦିନ ହେଲା ପାଣି ପାଉନାହାନ୍ତି। ଆଜି ମଟର ସଜଡ଼ା ହେଇଗଲା, ଧନ୍ୟବାଦ ନଳିନୀ ସାର୍ ଆଣ୍ଡ ଜେଇ ସାର୍। କ'ଣ ଆଦେହରେ ଆଜ୍ଞା ଅଛି କହିଲେ?
ସଜାଡ଼ିଲା କିଏ, ଦେଲା କିଏ, ଆପଣ ଧନ୍ୟବାଦ କାହାକୁ ଦେଉଛନ୍ତି? କେତେ ହୀନ ରାଜନୀତି କରୁଛନ୍ତି ଆପଣମାନେ ଚିନ୍ତା କରିବେ। ଆଉ ଆଜି ଯେଉଁ କଥା କହିଲେ ଆମ୍ବୁଲାନ୍ସ ପାଇଁ କରୁଛନ୍ତି, କିଛି ମତଲବ ନାହିଁ। ଓଲଟା ସପୋର୍ଟ କରନ୍ତୁ। ରୋଡ଼ ଉପରକୁ ଆସିଲେ ଆମ୍ବୁଲାନ୍ସଟା ବାରଙ୍ଗ ଅଞ୍ଚଳର ସମସ୍ତ ଜନସାଧାରଣ ସୁବିଧା ପାଇବେ। ଦ୍ୱିତୀୟ, ମେନ୍ ରୋଡ଼ରେ ଯେକୌଣସି ଲୋକର ଆକ୍ସିଡେଣ୍ଟ ଭଲ ମନ୍ଦ ହେବ, ସେମାନେ ବି ଫାଇଦା ପାଇବେ।
ଏବେ ଦେଖିବାକୁ ବାକି ରହିଲା ଏହି ରାଜନୀତି ସାଧାରଣ ଲୋକଙ୍କୁ କେତେ ଦୂର ସୁହାଉଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।